କାଳୀପୂଜା ଉପଲକ୍ଷେ ମଝିପଡ଼ା ପୂଜା ମଣ୍ଡପ ଶୁଭ ସ୍ତମ୍ଭ ସ୍ଥାପନା। ସାର୍ବଜନୀନ ମା କାଳୀପୂଜା ଉପଲକ୍ଷେ ଆଜି ଅପରାହ୍ନରେ ସୋନପୁର ମଝିପଡ଼ା କାଳୀପୂଜା ମଣ୍ଡପରେ ମାଙ୍କ ପୂଜା ପାଇଁ ଶୁଭ ସ୍ତମ୍ଭ ସ୍ଥାପନା କରାଯାଇଛି। ପୂଜକ ଚୈତନ୍ୟ ପୂଜାରୀଙ୍କ ଦ୍ୱାରା ରୀତିନୀତି ସହ ମାଙ୍କ ଫଟୋ ଚିତ୍ରରେ ପୂଜା କରାଯାଇ ମଣ୍ଡପ ଆଗରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଆଜିଠାରୁ ମାଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପୂଜା କମିଟିରୁ ପ୍ରକାଶ। ରାମଧୁନ କ୍ଲବ ମଝିପଡ଼ା ଦ୍ୱାରା ଆୟୋଜିତ ଏହି ଶୁଭ ଉତ୍ସବରେ କମିଟି ଉପଦେଷ୍ଟା ତଥା ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, କ୍ଲବର ସଭାପତି ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ପୀୟୁଷ ପଣ୍ଡା, କ୍ଲବ ସମ୍ପାଦକ ବିକାଶ ପଣ୍ଡା, ବରିଷ୍ଠ ସଦସ୍ୟ ଭୋକଳ ସ୍ୱାଇଁ, ମନୋରଞ୍ଜନ ତ୍ରିପାଠୀ, ଲଡ୍ଡୁ କିଶୋର ମଲ୍ଲିକ, ରଞ୍ଜିତ ସାହୁ, ଗୋପାଳ ମେହେର, ସାନନ୍ତ ନେଗି, ସତ୍ୟ ଦେହୁରୀ, ସୁଭାଷ ବିଶ୍ୱାଳ, ଦିଲୀପ ସାହୁ, ସିକୁନ ନାୟକ, ୟାସିନ ମହମ୍ମଦ ଓ କାଳୀପୂଜା କମିଟିର ସଭାପତି ପୁରେନ୍ଦ୍ର ନାୟକ, ସମ୍ପାଦକ ବୁବୁ ନାୟକ, ଉପସଭାପତି ସୁରେଶ ସାହୁ, କୋଷାଧ୍ୟକ୍ଷ ରାଜୀବ ସାହୁ ପ୍ରମୁଖ ରାମଧୁନ କ୍ଲବ ଓ କାଳୀପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।